ଜିଲ୍ଲା ସ୍ତରୀୟ ଭଲିବଲ ବିଆର ଆମ୍ବେଦକର ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 18 ନମ୍ବର ୱାର୍ଡର ସେମିଲିଗୁଡ଼ା ସିନେମା ହଲ୍ ସମ୍ମୁଖରେ ସେମିଲିଗୁଡ଼ା ଟାଉନ୍ କ୍ଲବ ତରଫରୁ ବିଆର ଆମ୍ବେଦକର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପାଟଲ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ କ୍ୟାଣ୍ଡେଲ ଜଳାଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଋତୁକଣ୍ଟା ପୌର ପରିଷଦର ଉପାଧ୍ୟକ୍ଷ, 18 ନମ୍ବର ୱାର୍ଡର କାଉନସିଲର ମମତା ରାୟ, 23 ନମ୍ବର ୱାର୍ଡ କାଉନସିଲର ଜାତି କୁଳଦୀପ, କୋରାପୁଟ ଜିଲ୍ଲା ଧର୍ମ ସମାଜର ସଭାପତି ରାଜେନ୍ଦ୍ର ଧଡ଼କା, ଅର୍ଜୁନ ଧଡ଼କା, ମନ ଖରା, ଜୁନେଶ କୁଲଦୀପ, ଦୁର୍ଲଭ ଗାଡ଼ିଶ୍ୟାମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକାୟିତ ଥିବାବେଳେ ପ୍ରତିଭାକୁ ପ୍ରଦର୍ଶନ କରିବା ସହ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ନିମନ୍ତେ ମୁଖ୍ୟ ଅତିଥିମାନେ କହିବା ସହିତ ଭଲିବଲ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମାର୍ଚ୍ଚ 26 ତାରିଖରେ ଆରମ୍ଭ ହୋଇ ଏପ୍ରିଲ 2 ତାରିଖରେ ଶେଷ ହେବାକୁ ଯାଉଥିବା କମିଟି ତରଫରୁ ସୂଚନା ମିଳିଛି। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ନନ୍ଦପୁର ଏବଂ ଦେଓମାଳି ଟିମ୍ ପ୍ରଥମ ମ୍ୟାଚ୍ରେ ଖେଳିଥିବା 50 ମିନିଟ୍ ଖେଳ ହୋଇଥିବା ବେଳେ ଦେଓମାଳି 6 ବିଜୟୀ ହୋଇଥିବା ଜଣାପଡ଼ିଛି। ଏହି ଉଦ୍ଘାଟନୀ ସମାରୋହରେ ସେମିଲିଗୁଡ଼ା ଟାଉନ୍ କ୍ଲବର ଜୋସେଫ ହନ୍ତାଲ, ସାଧୁ ଧଡ଼କା, ଦିନେଶ ଟୁନା ବେନିଆ ଆମ୍ବେଦକର କ୍ଲବ ସଦସ୍ୟ ଉଦ୍ଘାଟିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଖେଳ ପଡ଼ିଆରେ ଶାନ୍ତିପୂର୍ଣ୍ଣ ଭାବରେ ଖେଳକୁ ପରିଚାଳନା କରିଥିଲେ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।